କାହା ହାତ ଧରିବେ ନବୀନ? କେସିଆରଙ୍କ ସହ ଯିବେ ନା ମୋଦିଙ୍କ ହାତ ଧରିବେ? ମୋଦିଙ୍କ ସହ ଶତ୍ରୁତା ଭାରି ପଡ଼ିପାରେ। ସୁଯୋଗକୁ ଅପେକ୍ଷା କରିଛନ୍ତି ନବୀନ।
इसका फैसला करना है। आपको ये फैसला करना है कि ओडिशा और केंद्र में ईमानदार और मेहनती सरकार चाहिए या फिर भ्रष्ट और फैसले टालने वाली सरकार चाहिए।
ନବୀନ କାହା ହାତ ଧରିବେ? କେସିଆରଙ୍କ ସହ ମେଣ୍ଟରେ ସାମିଲ ହେବେ ନା ମୋଦିଙ୍କ ସହ ପୁଣି ଥରେ ସମଦୂରତା ରଖିବେ? ତେବେ ଏଭଳି କିଛି ପ୍ରଶ୍ନ ନବୀନଙ୍କ ଆଗରେ କଣ୍ଟା ସାଜିଛି। ମୋଦିଙ୍କ ସହ ଶତ୍ରୁତା ନବୀନଙ୍କୁ ଭାରି ପଡ଼ିପାରେ। ଚର୍ଚ୍ଚା ହୁଏ, ମୋଦିଙ୍କ ସହ ସମଦୂରତା ରଖିବା ଫଳରେ ସିବିଆଇ, ଇଡି ଭଳି ତଦନ୍ତକାରୀ ସଂସ୍ଥା ନବୀନଙ୍କୁ କୌଣସି ଅସୁବିଧାରେ ପକାଇବାକୁ ଦେଇନାହିଁ। ଆଉ ଏହାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି, ଅର୍ଚ୍ଚନା ନାଗ କେଳେଙ୍କାରୀ ଭଳି ଅନେକ ମାମଲା ଏବେ ଥଣ୍ଡା ପଡ଼ିବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ଯଦି ନବୀନ ମୋଦିଙ୍କ ବିରୋଧରେ ଯିବେ, ତେବେ ନବୀନଙ୍କ ପାଇଁ ପରିସ୍ଥିତି କ'ଣ ହେବ ତାହା ଆପଣ ଜାଣିପାରୁଥିବେ। ତେବେ ଏହା ପୂର୍ବରୁ ମୋଦିଙ୍କ ବିରୋଧରେ ଯାଇଥିବା ଆଞ୍ଚଳିକ ଦଳ ଯଥା ଜେଏମ୍ଏମ୍, ମମତା ବାନାର୍ଜୀ, ଶିବସେନା ଓ କେସିଆରଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରିଥିଲେ ମୋଦି। ଅନ୍ୟପଟେ ତେଲେଙ୍ଗାନାରେ ବିଆର୍ଏସ୍ର ସମ୍ମିଳନୀ ପରେ ନବୀନଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ଏନ୍ଡିଏରେ ବିଜୁ ଜନତା ଦଳ ହେଉଛି ଅଘୋଷିତ ଅଂଶୀଦାର। କଂଗ୍ରେସ ଏବଂ ଭାଜପା ଠାରୁ ସମଦୂରତା ନୀତି କେବଳ ଓଡ଼ିଶା ପାଇଁ ପ୍ରଯୁଜ୍ୟ। ଅନ୍ୟପଟେ କେସିଆରଙ୍କ ଫେଡେରାଲ ଫ୍ରଣ୍ଟ ଉଭୟ କଂଗ୍ରେସ ଏବଂ ବିଜେପିକୁ ବିରୋଧ କରୁଛି। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଏହି ମେଣ୍ଟରେ ନବୀନ ସାମିଲ ହୋଇନପାରନ୍ତି। କିନ୍ତୁ ନିର୍ବାଚନ ପାଖେଇ ଆସିଲେ ସମୀକରଣ ବଦଳିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ନବୀନ ଜାତୀୟ ରାଜନୀତିଠାରୁ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ନେଇ ଅଧିକ ଆଗ୍ରହୀ ହୋଇପାରନ୍ତି। ଏ ଦୃଷ୍ଟିରୁ ଓଡ଼ିଶାରେ ଅନେକ ରାଜନୈତିକ ହଟଚମଟ ସୃଷ୍ଟି ହେବାକୁ ଯାଉଛି। ଆଉ ଏହାରି ମଧ୍ୟରେ ଅନେକ ନେତା ବିଆର୍ଏସ୍ ଆଡ଼କୁ ମୁହାଁଇଲେଣି। ଯଦିଓ ବିଜେଡ଼ିର କୌଣସି ବଡ଼ ନେତା ସେପଟକୁ ଯିବାକୁ ସମ୍ଭାବନା କମ୍ ରହିଛି। ରାଜନୈତିକ ସମୀକରଣ କେଉଁ ରୂପ ନେବ, ତାହା ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ସ୍ପଷ୍ଟ କରିବ। ଯଦି ଭାଜପା ତାହାର ଚମତ୍କାରିତା ବଜାୟ ରଖିବ, ତେବେ ଦ୍ୱିତୀୟ ହେଉ କି ତୃତୀୟ ମେଣ୍ଟ ଦାନା ଧରିବ ନାହିଁ। ସେଭଳି ଅବସ୍ଥାରେ ବିଜୁ ଜନତା ଦଳ ମଧ୍ୟ ମୋଦିଙ୍କ ବିଜେପିକୁ ବିରୋଧ କରି ଅନ୍ୟ କୌଣସି ମେଣ୍ଟରେ ଯୋଗଦେବେ ବୋଲି ମନେ ହୁଏ ନାହିଁ। ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ଆଭିମୁଖ୍ୟ କ'ଣ ରହୁଛି।